କାର୍ଯ୍ୟକ୍ରମ ହେଲା ବେଲବାହାଳି ନବନିର୍ମିତ କୁଶେଇ ସେତୁ। 20 ନମ୍ବର ଜାତୀୟ ରାଜପଥରେ ନିର୍ମାଣାଧୀନ ସେତୁ। ଗୋଟିଏ ପାର୍ଶ୍ୱ ସେତୁ ନିର୍ମାଣ ପରେ ଆରମ୍ଭ ହେଲା ଯାନବାହନ ଚଳାଚଳ। ବହୁ ପ୍ରତିକ୍ଷିତ ବେଲବାହାଳି କୁଶେଇ ସେତୁରେ ଆଜିଠାରୁ ଯାନବାହନ ଚଳାଚଳ ଆରମ୍ଭ ହୋଇଛି। ବର୍ଷ ବର୍ଷ ଧରି 20 ନମ୍ବର ଜାତୀୟ ରାଜପଥ ଉପରେ ନିର୍ମାଣାଧୀନ ଏହି ସେତୁ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ତେବେ ରାଜପଥର ଗୋଟିଏ ପାର୍ଶ୍ୱ ସେତୁ ନିର୍ମାଣ ଶେଷ ହେବା ପରେ ଆଜିଠାରୁ ଯାନବାହନ ଚଳାଚଳ ଆରମ୍ଭ ହୋଇଛି। ତେବେ ରାସ୍ତାର ଅନ୍ୟ ପାର୍ଶ୍ୱ ସେତୁର ନିର୍ମାଣ କାର୍ଯ୍ୟ ମଧ୍ୟ ଯଥାଶୀଘ୍ର ଶେଷ ପାଇଁ ଲୋକେ ଦାବି କରିଛନ୍ତି।
ଯାଉ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଏହି ସେତୁକୁ ନେଇ ବହୁତ ବିବାଦ ଘଟେଇ ଉପୁଜିଥିଲା ଏବଂ ଏହି ସେତୁ ହେଉଛି କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍, ଯାହା କେନ୍ଦୁଝର ସହିତ ଭୁବନେଶ୍ୱରକୁ ସଂଯୋଗ କରୁଛି ଏବଂ ଯାଜପୁରକୁ ମଧ୍ୟ କରୁଛି। କିନ୍ତୁ ଯାହା ଖୁସି ଲାଗିଲା, ସେତୁଟି କାଲିଠୁ ଚାଲୁ ହେଇଛି। ବହୁତ ଦିନର ପ୍ରତୀକ୍ଷା, ବହୁତ କିଛି ଏଠି ଘଟିଛି, ଅଘଟଣ ଘଟିଛି, ବହୁତ କିଛି ହେଇଛି, କିନ୍ତୁ ତଥାପି ଚାଲିଲା କାଲି, କାଲିଠୁ ଚାଲିଛି। ଆମେ ଖୁସି ଅଛୁ। କିନ୍ତୁ ଆମେ ଆଶା କରୁଛୁ, ପୋଲଟି ଗୋଟେ ଲାଇନ୍ ହେଇଛି, ଆଉ ଯଦି ଦୁଇ ଲାଇନ୍ ନ ହେବ ତ ଲୋକଙ୍କ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ୱାନ୍ ୱେ ରାସ୍ତା ହେଉଛି, ତେଣୁକରି ସେ ସିଷ୍ଟମକୁ ଯଦି ସରକାର ପଦକ୍ଷେପ ନେବେ, ସେଇଟା ଶୀଘ୍ର ସେପଟରେ ଆଉ ଗୋଟେ ପୋଲ ତିଆରି କରିବେ ଏବଂ ସେଠି ଯେଉଁ ରହିଛି ଛକ, ସେଇଠି ଆମର ଗୋଟେ ଚେକପୋଷ୍ଟ ଭଳି ହେବା ଦରକାର, ଯେଉଁଟା ସେଫ୍ଟି ପାଇଁ ଆମର ସେଇ ସିଷ୍ଟମ ହେବା ଦରକାର।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।